ଦେଖନ୍ତୁ, ଆଜି ହିଁ ଅନରେବଲ CM ସାହେବ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆସନ୍ତି। ରାତିକୁ ସେ ସମ୍ବଲପୁରରେ ରହିବେ। କାଲି ସକାଳେ ସେମାନେ जो ରିଜନାଲ ଗ୍ରିଭାନ୍ସ ଅଛି ସେଟା ଷ୍ଟାର୍ଟ ହେବ और ଯେତେଟା ଗ୍ରିଭାନ୍ସରେ 1000 ଲୋକରେ ଯେଉଁ ରହୁଛି ଅନଲାଇନଟା, ସେଟା CM ସାହେବ, ଅନରେବଲ ମିନିଷ୍ଟର୍ସ, ବହୁତ ସେକ୍ରେଟାରୀ ସାର୍ ମାନେ ଆସନ୍ତି। ସମସ୍ତ ମିଶିକି SMC ଅଫିସରେ ଗ୍ରିଭାନ୍ସ ଶୁଣାଯିବ। ତ ଲୋକ ପାଇଁ ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। CM ସାହେବରେ ସୁରକ୍ଷା ପାଇଁ ବି ଆମେ ସଫିସିଏଣ୍ଟ ଏଜ୍ ପର ପ୍ରୋଟୋକଲ ଅନୁସାର ଯେତେଟା ସୁରକ୍ଷା ବ୍ୟବସ୍ଥା କରିବା କଥା ସେଟା ଆମେ ଇନ୍ତଜାମ କରିଛୁ। और दो ଗ୍ରିଭାନ୍ସର जो ପ୍ୟାଟର୍ନ ହେଉଛି, ଲୋକମାନେ ଆସିବେ, ଲୋକମାନେ ନିଜର ଗ୍ରିଭାନ୍ସ ବୁଝେଇବେ और ସେଟା ସମାଧାନ ହେବ, ସେଇ ହିସାବରେ ପ୍ଲାନ୍।
କେତେ ପ୍ଲାଟୁନ୍?
ଟୋଟାଲ ତାକୁ 18ଟା ପ୍ଲାଟୁନ୍ ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ବହୁତ ଲୋକମାନେ VIP ଅନୁସାରେ ଆସନ୍ତି, ତ VIP movement କିଛି ଲୋକମାନେ ରହିବେ, ଗ୍ରିଭାନ୍ସ ସମୟରେ କିଛି ମାନେ ଅଫିସର୍ସ ରହିବେ, ଭଲେଣ୍ଟିୟର ହିସାବରେ ରହିବେ। ତାପରେ ଦେଖନ୍ତୁ ହିଟ୍ ୱେଭ୍ ହେଉଛି, ଲୋକର ସାହାଯ୍ୟ ପାଇଁ ବି ପୁଲିସ ଏ ଭଲେଣ୍ଟିୟର ହିସାବରେ ବି କାମ କରିବେ।
ଟ୍ରାଫିକ ବ୍ୟବସ୍ଥା କ'ଣ କେମିତି ରହୁଛି? ମାନେ ଯେହେତୁ NH ସାଇଡ୍ରେ ଅଛି, ଲୋକ କେମିତି ବସ୍ ଏଠି ଆସିବ କି ମାନେ?
ଟ୍ରାଫିକ୍ ପାଇଁ ଆପଣ ଦେଖନ୍ତୁ, ଯୋଉ ଭେନ୍ୟୁ ଅଛି ତା ପାଖରେ ଗୋଟେ ପାର୍କିଂ ସ୍ପେସଟା କରାଯାଇଛି। ସ୍ପେଶାଲି ତିନିଟା ରୁଟ୍ର ଲୋକମାନେ ଆସିବେ, ଗୋଟେ ବରଗଡ଼ ସାଇଡ୍ରୁ, ଝାରସୁଗୁଡ଼ା ସାଇଡ୍ରୁ, ସୋନପୁର ସାଇଡ୍ରୁ। ତ ସବୁ ଜାଗା ପାଇଁ ଅଲଗା ଅଲଗା ରୋଡଟା ଅଛି, ପୁଲିସ ଟ୍ରାଫିକ୍ ଦିଆଯାଇଛି, ସେଟା ଆମେ ଗାଇଡ୍ ବି କରିବେ ଆଉ ଟ୍ରାଫିକ୍ ପାଇଁ ପ୍ଲାନ୍ ବି ରହିବ।
ଅବଧି କେତେଟା ରହିବ ସାର୍, ଅଭିଯୋଗ ଶୁଣାର ଅବଧି?
ସକାଳେ 8ଟା ବେଳରୁ ଷ୍ଟାର୍ଟ ହେଇଯିବ। ତାପରେ ହଁ, ତାକୁ ଅଫିସିଆଲ ଟାଇମ୍ ଏଠି ଏକ ଦେଢ଼ ଘଣ୍ଟା ଲେଟ୍ ବି ହେଇପାରିବ ଶୁଣିବା ସମୟରେ। ହଁ।
କେତେ ଅଫିସର ଡିପ୍ଲୟ ହେବେ ସାର୍?
ଆମେ ଡିଷ୍ଟ୍ରିକ୍ଟର ଆପଣ ମାନେ ଦେଖ, ଆମେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଅଫିସର ମାନେ ବି ଆସନ୍ତି। ଯୋଉ ଡିଷ୍ଟ୍ରିକ୍ଟରୁ ଗ୍ରିଭାନ୍ସ ଆସୁଛି, ସମସ୍ତ ଡିଷ୍ଟ୍ରିକ୍ଟରୁ, ଆଖପାଖି ଡିଷ୍ଟ୍ରିକ୍ଟରୁ ଅଫିସର ଆସନ୍ତି। ତାଙ୍କ ପାଖରେ ସେ ଫ୍ୟାମିଲି ରହିବେ, ଯଦି କିଛି ପ୍ରୋବ୍ଲେମ ଥିବ ତ ସେ ନିଜେ ତାକୁ ଆଇଡେଣ୍ଟିଫାଇ କରିପାରିବେ। ଆମ ଡିଷ୍ଟ୍ରିକ୍ଟରୁ ସମସ୍ତ ଅଫିସର ମୋବିଲାଇଜ ଅଛି। ଅନ୍ୟ ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ଚାରିଟା ଅଫିସର ଆସନ୍ତି ଆମ ପାଖରେ, ଝାରସୁଗୁଡ଼ାରୁ ତିନି ଅଫିସର ଅଛନ୍ତି, ବରଗଡ଼ରୁ ପାଞ୍ଚ ଅଫିସର ଅଛନ୍ତି ଆମ ପାଖରେ। ତ ଆମେ ମୋବିଲାଇଜ କରିଛୁ କି ତାଙ୍କ ଡିଷ୍ଟ୍ରିକ୍ଟରେ ଯଦି ଗ୍ରିଭାନ୍ସ ହେବ ତ ଇଜିଲି ସେ ତାକୁ ଆଇଡେଣ୍ଟିଫାଇ କରିପାରିବେ। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରୁ କଲେକ୍ଟର ସାର୍ ମାନେ ବି ଆସୁଛନ୍ତି, ତ ସେଟା ଗ୍ରିଭାନ୍ସ ରହିବ।
କିନ୍ତୁ ଆଠଟି ଜିଲ୍ଲାର ଜିଲ୍ଲାପାଳ ରହିବେ ସାର୍? ଆଠଟି ଜିଲ୍ଲା?
ହଁ, ଆଠଟି ଜିଲ୍ଲାରେ।
ଆଠଟି ଜିଲ୍ଲାର SP ବି ଆସିବେ ସାର୍?
ନାଇଁ, IG sir ଅଛନ୍ତି ଆମେ ନର୍ଦର୍ନ ରେଞ୍ଜରେ, ତ IG sir manage କରିବେ।